ଭଗବାନ, ଏମାନଙ୍କ ହାତରୁ ସେ ଧାଗା କୁଆଡ଼େ ଗଲା? ତାମାନେ କଣ ମଲ୍ଲିକା ଏମାନଙ୍କୁ ପୁଣି ଥରେ ବଶ କରିନେଲା?
ଦେଖ ମାମା, ତଳେ କେତେ ଡାଉନ ଅଛି। ତମେ ବି ଏଠିକି ଆସ ନା ମାମା, ଆମକୁ ଏଠି ବହୁତ ମଜା ଆସୁଛି।
ନାଇଁ ଅନି, ନାଇଁ। ଅନି, ଆନ୍ୟା, ଆୟନ, ପ୍ଲିଜ ପ୍ଲିଜ, ତମେ ଟିକେ ମାମା କଥା ଶୁଣ ବାବା। ତମେ ତଳକୁ ପଳେଇ ଆସ, ତଳକୁ ପଳେଇ ଆସ ପ୍ଲିଜ। ଆସ, ତଳକୁ ପଳେଇ ଆସ। ଭଲ ପିଲାମାନେ ନା ସବୁବେଳେ ମାମାଙ୍କ କଥା ଶୁଣନ୍ତି। ଆସ, ତଳକୁ ପଳେଇ ଆସ।
ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ। ଫେରିବାର ନାହିଁ ବାଟ, ଫେରେ ନାହିଁ ଆଉ ପାଦ, ଖସି ଖସି ଯାଏ ଚୋରବାଲିରେ। ଡର ଲାଗୁଛି ନା? ଆୟନ ବାବା, ମାମାକୁ ଡର ଲାଗୁଛି, ଟିକେ ତଳକୁ ଡେଇଁକି ମାମାକୁ ଦେଖା।
ନାଇଁ, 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 ନାଇଁ ଆୟନ, ସେମିତି କିଛି କରନି ପ୍ଲିଜ। ମଲ୍ଲିକା, ପ୍ଲିଜ, ମୁଁ ତୋ ସାମ୍ନାରେ ହାତ ଯୋଡ଼ିଛି, ମୋ ପିଲାମାନଙ୍କୁ ଛାଡ଼ିଦେ, ସେମାନଙ୍କୁ ଏଠୁ ଯିବା ପାଇଁ ଦେ ପ୍ଲିଜ।
ବହୁତ ଭଲ ପାଉଛୁ ନା ତୁ ଏ ପିଲାମାନଙ୍କୁ?
ତୁ ଏସବୁ କାହିଁକି କରୁଛୁ ମଲ୍ଲିକା? ତୋର ତ ରାଗ ମୋ ଉପରେ ନା, ତୋର ତ ଶତ୍ରୁତା ମୋ ସହିତ, ତାହେଲେ ପିଲାମାନଙ୍କୁ ଆମ ଦି ଜଣଙ୍କ ଭିତରକୁ କାହିଁକି ଆଣୁଛୁ ତୁ, କାହିଁକି?
ହଁ, ଠିକ କହିଛୁ ତୁ। ମୋ ଶତ୍ରୁତା ପିଲାମାନଙ୍କ ସାଙ୍ଗରେ ନୁହେଁ, ମୋ ଶତ୍ରୁତା ତ ସେମାନଙ୍କ ମା ସାଙ୍ଗରେ, ମାନେ ତୋ ସାଙ୍ଗରେ ଆଦ୍ୟା।
ଇଏ ମୋ ଆଦ୍ୟା ବୋଲି ତାହେଲେ ଜାଣି ସାରିଲାଣି।
ବାह ଆଦ୍ୟା ବାହ, ତୁ ତ ମୋଠୁ ବି ଆହୁରି ଅଧିକ ଭୟଙ୍କର ଖେଳାଳି ହେଇ ବାହାରିଲୁ। ତୁ ତ ଗୋଟେ ଏମିତି ବହି ହେଇ ବାହାରିଲୁ ଯାହାର ପ୍ରତି ପୃଷ୍ଠାରେ ଗୋଟେ ନୂଆ ମିଛ, ଗୋଟେ ନୂଆ ଚାଲ ଲେଖା ହେଇଛି। ଛାଡ଼, ଘର ଲୋକେ ତ ବୋକା, କିନ୍ତୁ ତୁ ମଲ୍ଲିକାକୁ ବି ବୋକା ବନେଇଦେଲୁ। ବାह ଆଦ୍ୟା ବାହ, ମାନିଗଲି ତତେ। କି ସୁନ୍ଦର କାହାଣୀ ବନେଇଲୁ ତୁ, କି ସୁନ୍ଦର ନାଟକ କଲୁ, ଆଉ କି ସୁନ୍ଦର ନାଁ ବି ରଖିଦେଲୁ, ରୋଶନୀ ରାଜବୀର ଦାସ। ଆରେ ସେଇ କଥା ତ ମୁଁ ସେଇଦିନୁ ଭାବୁଥିଲି ଯେ ଏମିତି କ'ଣ ଚମତ୍କାର ହେଇଗଲା ଯୋଉଥିପାଇଁ ଏଇ ଗୋଟିଏ ଚେହେରା ଥିବା ଦୁଇ ଦୁଇଟା ସ୍ତ୍ରୀ ଲୋକ ଏଇ ଦୁନିଆରେ ଜନ୍ମ ନେଇଗଲେ। ବହୁତ ବଢିଆ ଗେମ୍ ଖେଳିଲୁ ତୁ ଆଦ୍ୟା, ସତରେ ବହୁତ ବଢିଆ ଖେଳିଲୁ, କିନ୍ତୁ ଗୋଟେ ଭୁଲ କରିଦେଲୁ। ତୁ ଭାବିନେଲୁ କି ତୁ ଏକୁଟିଆ ଖେଳ ଖେଳୁଛୁ, ଆଉ ମୁଁ ଯୋଉ ଖେଳ ଆରମ୍ଭ କରିଥିଲି ତାକୁ ତୁ ନଜରଅନ୍ଦାଜ କରିଦେଲୁ। ତାପରେ ତୁ ନିଜେ ଆଦ୍ୟାରୁ ହେଇଗଲୁ ରୋଶନୀ, କିନ୍ତୁ ରୋଶନୀରେ ନା ପ୍ରୋବ୍ଲେମ ଅଛି। ଯୋଉଠି ରୋଶନୀ ଥାଏ, ମାନେ ଯୋଉଠି ଆଲୁଅ ଥାଏ, ସେଠି ସତ ବେଶୀ ଦିନ ପର୍ଯ୍ୟନ୍ତ ଲୁଚି ରହିପାରେନି। ସତ କହିବାକୁ ଗଲେ ସନ୍ଦେହ ତ ମୋର ଆରମ୍ଭରୁ ତୋ ଉପରେ ଥିଲା, କିନ୍ତୁ ଭାଗ୍ୟ ମୋ ସାଥ ଦଉନଥିଲା, ଯୋଉଥିପାଇଁ ମୁଁ ଯେତେ ଚେଷ୍ଟା କଲେ ବି ସବୁଥର ପ୍ରମାଣ ମୋ ହାତରୁ ଖସି ଯାଉଥିଲା। କିନ୍ତୁ ଏଥର ନା ଭାଗ୍ୟ ମୋ ହାତକୁ ଆସିଗଲା, କାରଣ ମୋ ନାଁ ମଲ୍ଲିକା, ଆଉ ମଲ୍ଲିକା ମାନେ ରାଣୀ। ସେ ଖେଳ ସତରଞ୍ଜର ହଉ ବା ଜୀବନର, ବାଜି ତ ସବୁବେଳେ ରାଣୀ ହିଁ ଜିତିବ।